କାଶୀପୁର ବ୍ଲକରେ ଗତ 10 ଦିନ ଧରି ବ୍ୟାପିଥିବା ଝାଡ଼ାବାନ୍ତି ଏବେ ହଇଜାର ରୂପ ଧାରଣ କରିଛି। ଏଭଳିକି ଏହା ମହାମାରୀ ଆଡ଼କୁ ଗତି କରୁଥିବା ଅନୁମାନ କରାଯାଉଛି। ଝାଡ଼ାବାନ୍ତିର ପ୍ରକୃତ କାରଣ ଖୋଜି ବାହାର କରିବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଭୁବନେଶ୍ୱର ସ୍ଥିତ ରିଜିଓନାଲ ମେଡିକାଲ ରିସର୍ଚ୍ଚ ସେଣ୍ଟର ଆର୍ଏମ୍ଆର୍ଆଇସିର ଏକ ସ୍ୱତନ୍ତ୍ର ବିଶେଷଜ୍ଞ ଟିମ୍ କାଶୀପୁର ଡାଇରିଆ ପ୍ରଭାବିତ ଅଞ୍ଚଳରେ ପହଞ୍ଚି ଅନୁଧ୍ୟାନ କରୁଛନ୍ତି। ଗତ 14 ତାରିଖରେ ସଂଗୃହୀତ ହୋଇଥିବା 10 ଜଣଙ୍କର ମଳ ଓ ଜଳ ନମୁନା ପରୀକ୍ଷା ପରେ ହଇଜା ଜୀବାଣୁ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଜିଲ୍ଲା ସ୍ୱାସ୍ଥ୍ୟ ଲ୍ୟାବ୍ରେ ପରୀକ୍ଷା ପରେ ତିନି ଜଣଙ୍କ ଶରୀରରେ ହଇଜା ଜୀବାଣୁ ଚିହ୍ନଟ ହୋଇଛି। ଏହା ନମୁନା ଡୁଡୁକାବାହାଲ ଗ୍ରାମର ତିନି ଜଣ ଆକ୍ରାନ୍ତଙ୍କ ମଳ ଏବଂ ସେହି ଗ୍ରାମର ଜଳ ନମୁନାରୁ ଏହା ଚିହ୍ନଟ କରାଯାଇଥିବା ଜଣାପଡ଼ିଛି। ଆର୍ଏମ୍ଆର୍ସି ଟିମ୍ ମୁଖ୍ୟ ଡାକ୍ତର ବିଭୂତିଭୂଷଣ ପାଳ କହିଛନ୍ତି, ଏହା ପୂର୍ବରୁ ରାୟଗଡ଼ା, କଳାହାଣ୍ଡି ଏବଂ କୋରାପୁଟ ଜିଲ୍ଲାରେ ହଇଜା ବ୍ୟାପିଥିଲା। ବର୍ତ୍ତମାନ ପୁଣି ଥରେ କଲେରା ଜୀବାଣୁ ଚିହ୍ନଟ ପରେ ଯଦି ବର୍ଷା ଲାଗି ରହେ, ତେବେ ରାୟଗଡ଼ା, କଳାହାଣ୍ଡି ଏବଂ କୋରାପୁଟ ଜିଲ୍ଲା ପ୍ରତି ବିପଦ ସୃଷ୍ଟି କରିବ। ବିଶେଷ କରି କୋରାପୁଟ ଜିଲ୍ଲାର ଦଶମନ୍ତପୁର, ଲକ୍ଷ୍ମୀପୁର, ରାୟଗଡ଼ା ଜିଲ୍ଲାର କାଶୀପୁର, କଲ୍ୟାଣସିଂହପୁର, କୋଲନରା, ବିଷମକଟକ ଏବଂ କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ଅଞ୍ଚଳ ପ୍ରତି ବିପଦ ଥିବା ଡକ୍ଟର ପାଲ କହିଛନ୍ତି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।
ବେସିକଲି ଆମର ଯେ ଗତ 4-5 ଦିନରୁ କେସେସ୍ ଚାଲିଛି କାଶୀପୁର ବ୍ଲକରେ, ବେଶୀ କେସେସ୍ ଡାୟଗ୍ନୋସ୍ଡ, ତାର ଟେଷ୍ଟିଂ କରାଯାଇଥିଲା ଆର୍ଏମ୍ଆର୍ସିକୁ ମେଡ଼ିକାଲ ସାମ୍ପଲ୍ସ ପଠାଇକି, ଆଣ୍ଡ ଏବେ ତାର it has been actually diagnosed as a cholera ତ ତା ପାଇଁ ଆମେ କ'ଣ କ'ଣ ଷ୍ଟେପ୍ସ ନେଉଛୁ ଆଉ କ'ଣ କ'ଣ ଦରକାର ଅଛି, ଏଇଟା ଆପଣମାନଙ୍କୁ ଜଣାଇବା ପାଇଁ ଆଉ ଆପଣମାନଙ୍କର ମାଧ୍ୟମରୁ ଲୋକଙ୍କୁ ଜଣାଇବା ପାଇଁ ପ୍ରେସ୍ ମିଟ୍ ଡକାଯାଇଛି। ସୋ ଫର୍ଷ୍ଟ ଅଫ୍ ଅଲ୍, ଆମର ଟ୍ରିଟମେଣ୍ଟ ପ୍ରୋଟୋକଲ୍ ଯେଉଁ ଅଛି, ଯେ ଏବେ ସୁଦ୍ଧା ଚାଲିଥିଲା, ତାର କଲେରା ଟ୍ରିଟମେଣ୍ଟ ପ୍ରୋଟୋକଲ୍ ଆକ୍ଟିଭେଟ୍ କରିଦିଆଯାଇଛି। और ଆମର ଫୋକସ୍ ଅଛି କି ଲୋକ ବେଶୀ ସିରିୟସ୍ ନା ହେଇପାରନ୍ତି, ତା ପାଇଁ ଆମେ ଶୀଘ୍ର ହିଁ ଯେମାନଙ୍କର ବି ଗାଁ ସ୍ତରରୁ କିଛି ବି ସିମ୍ପଟମ୍ସ ବାହାରୁଛି, ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ଆଡ଼ମିସନ୍ କରିଦେଉଛୁ। ତ ଯେ ମଲ୍ଟିପଲ୍ କେସେସ୍ ଏବେ ଆଡ଼ମିଟ୍ ହେଇଯାଇଛନ୍ତି, ତା ପାଇଁ ଲୋକଙ୍କୁ କିମ୍ବା କାହାକୁ ବ୍ୟସ୍ତ ହେବା ଦରକାର ନାହିଁ, କାହିଁକି ରାଇଟ୍ ଟାଇମ୍ରେ ତାଙ୍କର ହସ୍ପିଟାଲକୁ ଆଡ଼ମିସନ୍ ହେଇଗଲେ ସେମାନେ ଟ୍ରିଟମେଣ୍ଟ ପାଇପାରିବେ और ମ୍ୟାକ୍ସିମମ୍ 3-4 ଦିନ ଭିତରେ ସେମାନେ ସୁସ୍ଥ ହେଇଯାଇଛନ୍ତି। ତ ଏହାର ପାଇଁ ଆମର ଡିଷ୍ଟ୍ରିକ୍ଟ ତରଫରୁ ଗୋଟେ ହେଲ୍ପଲାଇନ୍ ବି କରାଯାଇଛି। ଆପଣମାନଙ୍କୁ ନମ୍ବର ବି ଆମେ ଜଣାଇଦେବା, ଲୋକଙ୍କୁ ବି ନମ୍ବର ଜଣାଉଛୁ ଆମେ। ଯେ ଫିଲ୍ଡ ସ୍ତରରୁ ଆମର ଆଶା और ଏଏନ୍ଏମ୍ ମାନେ ତ ପ୍ରୋଫାଇଲାକ୍ଟିକ୍ ମେଡିସିନ ଡିଷ୍ଟ୍ରିବ୍ୟୁସନ୍ କରିଛନ୍ତି और ସାଙ୍ଗରେ ସମସ୍ତଙ୍କୁ ଜଣାଇଛନ୍ତି କିଏ କିଏ କେସେସ୍ ବାହାର କରିଛନ୍ତି। କିନ୍ତୁ ଯଦି କିଏ ଚାହିଁବେ, ସେ ହେଲ୍ପଲାଇନ୍ ନମ୍ବରକୁ ବି କଣ୍ଟାକ୍ଟ କରିକି ଆଉ ଜଣାଇ ପାରିବେ, ଯଦି ତାଙ୍କୁ ଆମ୍ବୁଲାନ୍ସ ଦରକାର ଅଛି ହସ୍ପିଟାଲକୁ ଯିବା ଲାଗି କିମ୍ବା ଏଭଳିଆ କିଛି। ଏହାର ସାଙ୍ଗରେ ଆମର ସେ କିଛି କିଛି କାଶୀପୁର ବ୍ଲକର କିଛି କିଛି ଗାଁ ଅଛି ଯେ ରିଭର ବ୍ୟାଙ୍କରେ ଅଛି और ପ୍ରାୟ ରିଭର ୱାଟର କିଛି ଡିଗ୍ରୀ ଅଫ୍ କଣ୍ଟାମିନେସନ୍ ଅଛି। ରିଭର ୱାଟର ସାଙ୍ଗରେ because of monsoons ground water sources B contaminate. ତ ସେ ଡିକଣ୍ଟାମିନେସନ୍ ଆମେ କରୁଛୁ, but in the mean time ଆମେ ସମସ୍ତଙ୍କୁ ଏଇଟା ଜଣାଇ ଦିଆଯାଇଛି, ସେ ଗାଁ ସ୍ତରରେ ବି ସେ ୱାଟର ସୋର୍ସ ଆଇସୋଲେଟ୍ କରି ଦିଆଯାଇଛି। ତାର continuous decontamination is going on. In the mean time ଆମେ ଅଲ୍ଟରନେଟ୍ ୱାଟର ସୋର୍ସର ବ୍ୟବସ୍ଥା କରିଦେଉଛୁ। ଏ ସବୁ ଗାଁକୁ ଆମେ ଟ୍ୟାଙ୍କର ମାଧ୍ୟମରେ ଦିନରେ ଦୁଇଥର ତିନିଥର ପିଇବା और ରସୋଇ କରିବା ପାଇଁ ପାଣି ପଠାଉଛୁ। ସମସ୍ତଙ୍କୁ ଅନୁରୋଧ ଅଛି କି ଆପଣମାନେ ଏବେ କଣ୍ଟାମିନେଟେଡ୍ ସୋର୍ସେସ୍ और ଯେ ସୋର୍ସେସ୍ର contamination has not been established, ଏ ସବୁ ଗାଁରେ ଯେତେ ବି ୱାଟର ସୋର୍ସେସ୍ ଅଛି, ଡ୍ରିଙ୍କିଂ ୱାଟର ସୋର୍ସେସ୍ ଅଛି, ସବୁର ଆମେ ଟେଷ୍ଟିଂ ବି କରୁଛୁ in a phased manner. Within 2-3 days ସବୁ ସୋର୍ସେସ୍ର ଟେଷ୍ଟିଂ ହେଇଯିବ। ତ ଆମେ ଏ ଟେଷ୍ଟିଂ କରିକି ଜଣାଇଲା ପରେ କି କିଏ ୱାଟର ସୋର୍ସ ସେଫ୍ ଅଛି।